Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 10। ଆଗରୁ ନଅଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏଇ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଯେଉଁ ଏକ୍ଜାମ୍ରେ ସାଇନ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which one of the following is the best conductor of electricity? Best conductor of electricity କେଉଁଟା କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଲଭର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସିଲଭର ହେଉଛି ବେଷ୍ଟ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ, ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି କେଉଁଟା? ତାର ଆନ୍ସର୍ଟି ହେଉଛି କପର। କପର ହେଉଛି ଗୁଡ୍ କଣ୍ଡକ୍ଟର। ତ ଫ୍ରେଣ୍ଡସ୍, କପର ହେଉଛି ଇଲେକ୍ଟ୍ରିସିଟିର ଗୁଡ୍ କଣ୍ଡକ୍ଟର ଆଉ ସିଲଭର ହେଉଛି ଇଲେକ୍ଟ୍ରିସିଟିର ବେଷ୍ଟ କଣ୍ଡକ୍ଟର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following has the lowest frequency? Lowest frequency କାହାର କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଭିଜିବୁଲ୍ ଲାଇଟ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଭିଜିବୁଲ୍ ଲାଇଟ୍ର ଲୋଏଷ୍ଟ ଫ୍ରିକ୍ୱେନ୍ସି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In an optical fiber, the signal is transmitted. Optical ଫାଇବରରେ ସିଗ୍ନାଲଟା କେମିତି ଟ୍ରାନ୍ସମିଟ୍ ହେଇଥାଏ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି due to total internal reflection. Option C ହେଉଛି right answer. Total internal reflection ଦ୍ୱାରା ଅପ୍ଟିକାଲ ଫାଇବରରେ ସିଗ୍ନାଲଟା ଟ୍ରାନ୍ସମିଟ୍ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who discovered theory of relativity? Theory of relativity କିଏ ଆବିଷ୍କାର କରିଥିଲେ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆଲବର୍ଟ ଆଇନଷ୍ଟାଇନ୍। ଅପସନ୍ ବି ହେଉଛି right answer. Theory of relativity Albert Einstein ଆବିଷ୍କାର କରିଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The path of a projectile is called its. ପ୍ରୋଜେକ୍ଟାଇଲ୍ର ପାଥକୁ ତାର କ'ଣ କୁହାଯାଏ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଟ୍ରାଜେକ୍ଟୋରୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ପ୍ରୋଜେକ୍ଟାଇଲ୍ର ପାଥକୁ ତାର ଟ୍ରାଜେକ୍ଟୋରୀ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which is not used as atomic fuel? Atomic fuel ଭାବେ କେଉଁଟା ୟୁଜ୍ ହେଉନାହିଁ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଲିଡ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଲିଡ୍ଟା ଅଟୋମିକ୍ ଫୁଏଲ୍ ଭାବେ ୟୁଜ୍ ହେଉନାହିଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The gas used in discharge tubes for optical decoration and advertising is. Optical decoration and ଆଡ଼ଭର୍ଟାଇଜିଂରେ କେଉଁ ଗ୍ୟାସ୍ ୟୁଜ୍ ହେଉଛି କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ନିଅନ୍। ଅପସନ୍ ଡି ହେଉଛି right answer. Optical decoration and ଆଡ଼ଭର୍ଟାଇଜିଂରେ ନିଅନ୍ gas use ହେଉଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Crystallization is an example of. କ୍ରିଷ୍ଟାଲାଇଜେସନ୍ଟା ଗୋଟିଏ କାହାର ଏକ୍ଜାମ୍ପଲ୍ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଫିଜିକାଲ୍ ଚେଞ୍ଜ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ୍ରିଷ୍ଟାଲାଇଜେସନ୍ଟା ହେଉଛି ଗୋଟିଏ ଫିଜିକାଲ୍ ଚେଞ୍ଜର ଏକ୍ଜାମ୍ପଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Vinegar and baking soda together produce. Vinegar and baking soda ଏକାଠି ମିଶି କ'ଣ ପ୍ରଡ୍ୟୁସ୍ କରିଥାନ୍ତି କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କାର୍ବନ ଡାଇଅକ୍ସାଇଡ଼। ଅପସନ୍ ବି ହେଉଛି right answer. Vinegar and baking soda ଏକାଠି ମିଶି କାର୍ବନ ଡାଇଅକ୍ସାଇଡ଼ ପ୍ରଡ୍ୟୁସ୍ କରିଥାନ୍ତି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following alloys has a maximum percentage of copper? କେଉଁ ଏଲୟରେ କପର ଅଧିକ ମାତ୍ରାରେ ରହିଛି କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବ୍ରୋଞ୍ଜ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବ୍ରୋଞ୍ଜରେ କପରର ପରସେଣ୍ଟେଜ୍ ଅଧିକ ରହିଛି। ବ୍ରୋଞ୍ଜରେ କେତେ ପରସେଣ୍ଟ କପର ରହିଛି ନା 88% କପର ରହିଛି। ବ୍ରାସରେ କେତେ ପରସେଣ୍ଟ କପର ରହିଛି ନା 68ରୁ 71% ରହିଛି। ଜର୍ମାନ ସିଲଭରରେ କେତେ ରହିଛି କପର? ନା 50%। ଡେଲ୍ଟା ମେଟାଲରେ କେତେ ପରସେଣ୍ଟ କପର ରହିଛି? ନା 60%। ତ ବ୍ରୋଞ୍ଜରେ ସବୁଠାରୁ ଅଧିକ ପରସେଣ୍ଟ କପର ରହିଛି 88%, ବ୍ରାସରେ ରହିଛି 68ରୁ 71%, ଜର୍ମାନ ସିଲଭରରେ ରହିଛି 50%, ଡେଲ୍ଟା ମେଟାଲରେ ରହିଛି 60%। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Milk is an example of. Milk ଗୋଟିଏ କାହାର ଏକ୍ଜାମ୍ପଲ୍ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଏନ୍ ଇମୁଲସନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ଷୀରଟା ହେଉଛି ଗୋଟିଏ ଇମୁଲସନ୍ର ଏକ୍ଜାମ୍ପଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? An organism that transmits disease from one individual to another is called. ଯେଉଁ ଅର୍ଗାନିଜିମ୍ ଟ୍ରାନ୍ସମିଟ୍ କରିଥାଏ disease from one individual to another, ତାକୁ କ'ଣ କୁହାଯାଏ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଭେକ୍ଟର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେଉଁ ଅର୍ଗାନିଜିମ୍ ଡିଜିଜ୍ ଟ୍ରାନ୍ସମିଟ୍ କରିଥାଏ from one individual to another, ତାକୁ କୁହାଯାଏ ଭେକ୍ଟର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is an autotroph? ନିମ୍ନଲିଖିତ ମଧ୍ୟରୁ କିଏ ଗୋଟିଏ ଅଟୋଟ୍ରୋପ୍ କୁହନ୍ତୁ ଆପଣମାନେ। ଅଟୋଟ୍ରୋପ୍ ହେଉଛି ଯିଏ ନିଜ ଖାଦ୍ୟ ନିଜେ ତିଆରି କରିଥାଏ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଲଜି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଲଜି ହେଉଛି ଗୋଟିଏ ଅଟୋଟ୍ରୋପ୍, ସିଏ ନିଜ ଖାଦ୍ୟ ନିଜେ ତିଆରି କରିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In BCG vaccine the word C stands for. BCG ଭ୍ୟାକ୍ସିନ୍ରେ C stand କରୁଛି କ'ଣ କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କାଲମିଟି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବିସିଜି ଭ୍ୟାକ୍ସିନ୍ରେ ସି ଷ୍ଟାଣ୍ଡ କରୁଛି କାଲମିଟି। ବିସିଜିର ଫୁଲ୍ ଫର୍ମ କ'ଣ ନା ବାସିଲସ୍ କାଲମିଟି ଗୁଇରିନ୍। ବିସିଜିର ଫୁଲ୍ ଫର୍ମ ହେଉଛି ବାସିଲସ୍ କାଲମିଟି ଗୁଏରିନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Point out the incorrect pair. କେଉଁ ପେୟାରଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି grey revolution, fruit production. Option D ହେଉଛି ରାଇଟ୍ ଆନ୍ସର୍। ଗ୍ରେ ରିଭଲ୍ୟୁସନ୍ଟା ଫ୍ରୁଟ୍ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ ନୁହେଁ। ତ ଫ୍ରେଣ୍ଡସ୍, ଗ୍ରେ ରିଭଲ୍ୟୁସନ୍ କାହାକୁ କୁହାଯାଏ ନା ଫର୍ଟିଲାଇଜର ପ୍ରଡକ୍ସନ୍କୁ। ଫର୍ଟିଲାଇଜର ପ୍ରଡକ୍ସନ୍କୁ କୁହାଯାଏ ଗ୍ରେ ରିଭଲ୍ୟୁସନ୍। ଯେଉଁ ରହିଛି ଏଗ୍ରିକଲଚରାଲ ଡେଭଲପମେଣ୍ଟକୁ କୁହାଯାଏ ଗ୍ରୀନ୍ ରିଭଲ୍ୟୁସନ୍, ଡେୟାରୀ ଡେଭଲପମେଣ୍ଟକୁ କୁହାଯାଏ ହ୍ୱାଇଟ୍ ରିଭଲ୍ୟୁସନ୍, ଡେଭଲପମେଣ୍ଟ ଅଫ୍ ଫିସରିଜ୍କୁ କୁହାଯାଏ ବ୍ଲୁ ରିଭଲ୍ୟୁସନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Genetic constitution of organism is called. ଅର୍ଗାନିଜିମ୍ର genetic କନଷ୍ଟିଚ୍ୟୁସନ୍କୁ କ'ଣ କୁହାଯାଏ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜେନୋଟାଇପ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅର୍ଗାନିଜିମ୍ର ଜେନେଟିକ୍ କନଷ୍ଟିଚ୍ୟୁସନ୍କୁ କୁହାଯାଏ ଜେନୋଟାଇପ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The process by which plants produce food is called. ଯେଉଁ ପ୍ରୋସେସ୍ରେ ଉଦ୍ଭିଦ ଖାଦ୍ୟ ପ୍ରଡ୍ୟୁସ୍ କରିଥାଏ ତାକୁ କ'ଣ କୁହାଯାଏ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଫଟୋସିନ୍ଥେସିସ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଉଦ୍ଭିଦ ତା'ର ଖାଦ୍ୟ ପ୍ରଡ୍ୟୁସ୍ କରିଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? ଡେଫିସିଏନ୍ସି ଅଫ୍ ଆଇରନ୍ କଜେସ୍। ଆଇରନ୍ର ଅଭାବରେ କ'ଣ ହେଇଥାଏ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆନିମିଆ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆଇରନ୍ର ଅଭାବରେ ଆନିମିଆ ଦେଖାଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Dash is same on every point on a rotating body. ଗୋଟିଏ ରୋଟେଟିଂ ବଡ଼ିରେ ପ୍ରତ୍ୟେକ ପଏଣ୍ଟରେ କେଉଁଟା ସମାନ ହେଇଥାଏ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆଙ୍ଗୁଲାର ଭେଲୋସିଟି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ରୋଟେଟିଂ ବଡ଼ିରେ ପ୍ରତ୍ୟେକ ପଏଣ୍ଟରେ ଆଙ୍ଗୁଲାର ଭେଲୋସିଟିଟା ସମାନ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Blue vitriol is another name for which of the following? କାହାର ଅନ୍ୟ ନାମ ହେଉଛି ବ୍ଲୁ ଭାଇଟ୍ରିଅଲ୍ କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କପର ସଲଫେଟ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କପର ସଲଫେଟ୍ର ଅନ୍ୟ ନାମ ହେଉଛି ବ୍ଲୁ ଭାଇଟ୍ରିଅଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Energy travels from sun to earth through. କେଉଁ ପ୍ରୋସେସ୍ରେ ଏନର୍ଜିଟା ଟ୍ରାଭେଲ୍ ହେଉଛି ସୂର୍ଯ୍ୟ ପାଖରୁ ପୃଥିବୀ ପାଖକୁ କୁହନ୍ତୁ ଆପଣମାନେ।
ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।